ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆଜି ଟିକେ ବର୍ଷାଳିଆ ପାଗ, ତ ଆଜି ଗୋଟେ ସ୍ପେଶାଲ୍ ଆମେ ଗୋଟେ ଲଞ୍ଚ ରେସିପି ମାନେ ଲଞ୍ଚ ଥାଳି ବନେଇବା। ତ ଚାଲନ୍ତୁ, ଆଜି କ'ଣ କ'ଣ ବନେଇବି ଜାଣିଛନ୍ତି? ଆଜି ଆକ୍ଚୁଆଲି ବନେଇବି ଛତୁ କରି ବନେଇବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବା। ଦେନ୍ ଆମର ମଟନ୍ ଆଳୁ ଝୋଳ ବନେଇବା ଓଡ଼ିଆ ଷ୍ଟାଇଲ୍ରେ। ଦେନ୍ ତା ସହିତ ମାଛ ତାୱା ଫ୍ରାଏ କରିବା ଆଉ ମାଛର ଅଣ୍ଡା ନୁହଁ, ତାର ମଧ୍ୟ ଫ୍ରାଏ କରିବା। ତ ଏବେ ପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ଆକ୍ଚୁଆଲି ଆମେ ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ଛତୁ ତରକାରୀ ବନାଉଛି। ଗୋଟେ ମାନେ କ'ଣ କହିଲେ, ନନଭେଜ୍ ଥାଳି ବନାଉଛି। ନନଭେଜ୍ ଭେଜ୍ ଦୁଇଟା ମିକ୍ସ ଏଥିରେ, କାହିଁକିନା ଛତୁ ବି ଅଛି। ତ ଭାବି ନିଅନ୍ତୁ ଗୋଟେ ନନଭେଜ୍ ଥାଳି ବନାଉଛି, ତ ଭେରାଇଟି ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। ୟୁଟ୍ୟୁବ୍ରୁ ଯଦି ଦେଖୁଛନ୍ତି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମେ କଢ଼େଇରେ ପ୍ରଥମେ ତେଲ ନେଲେ। ତେଲ ଗରମ ହେଇସାରିଲା ପରେ ଜିରା ଆଉ ଗୋଟା ମସଲା ସେସବୁ ଫ୍ରାଏ ହେଇସାରିଲା ପରେ ଟିକେ ଚିନି ମଧ୍ୟ ଆଡ଼୍ କରିଥିଲି, କଲର୍ ଆସିବ କହିକି। ଦେନ୍ ଆମର ପିଆଜ ପେଷ୍ଟ ପକାଇଲି। ପିଆଜ ପେଷ୍ଟ ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଆମର 2ଟା ବଡ଼ ସ୍ପୁନ୍ ପକାଇଲି। ସେସବୁ ମସଲା ଟିକେ ଭଲ ଭାବେ କଷି ହେଇସାରିଲା ପରେ ଆପଣମାନେ ଦେଖିପାରିଲେ, ଏବେ ଟମାଟୋ ପ୍ୟୁରି ପକାଇଲି। ତାପରେ ସେଇଥିରେ ଟମାଟୋ ପ୍ୟୁରିଟା ଭଲ ଭାବେ କଷିଯିବ, ଏଇଠି ସଲ୍ଟ ପକାଇଥିଲି। ସେ ମସଲାଟା ଆମର ଭଲ ଭାବେ କଷି ହେଇସାରିଲା ପରେ ଏଥିରେ ଦେଖନ୍ତୁ, ଆମର ଶୁଖିଲା ମସଲା ପକାଉଛି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ବାସ୍, ଏସବୁକୁ ଦେଇକି ଭଲ ଭାବେ ମସଲାଟାକୁ ଭଲ ଭାବେ କଷି ନେବା। ମସଲାଟା ଭଲ ଭାବେ କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆମେ ଛତୁକୁ ମୁଁ ଧୋଇକି ରଖିଥିଲି ହଳଦୀ ପାଣିରେ, ତାକୁ ଏଇନା ଆଡ଼୍ କରିଦେବା ଆଉ ଏ ମସଲା ସହିତ ଆମେ କୁକ୍ କରିବା। ପାଣି ଟୋଟାଲି ଦେବାନି, କାହିଁକିନା ଛତୁରେ ହିଁ ପାଣି ରିଲିଜ୍ କରିବ ଛତୁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବିଲକୁଲ ଟୋଟାଲି ପାଣି ଦେବା ଦରକାର ନାହିଁ, କାହିଁକିନା ଛତୁ ବହୁତ ପରିମାଣରେ ପାଣି ରିଲିଜ୍ କରେ ୱାନ୍ସ ଯଦି ଲୁଣ ପଡ଼ିଗଲା। ଲୁଣ ପକାନ୍ତୁ ବା ନ ପକାନ୍ତୁ, ସେମିତିରେ ବି ଛତୁ ପାଣି ରିଲିଜ୍ କରେ। ତ ସେଥିଲାଗି ଦେଖିପାରୁଥିବେ, ଏଇଠି ମୁଁ ମସଲାଟା ଭଲ ଭାବେ କଷାକଷି କରିଦେଉଛି। ଗୋଟେ 30 ମିନିଟ୍ ପରେ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଇଠି ଆମର ଦେଖନ୍ତୁ, ଛତୁ ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଯେମିତି ବନାନ୍ତି ସେମିତି ହେଇଗଲା ରେଡ଼ି। ବାସ୍, ଏବେ ଉପରେ ଖାଲି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଆମର ଛତୁ ତରକାରୀ ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଚାଲନ୍ତୁ, ଛତୁ ତରକାରୀ ହେଇଗଲା ଏବେ। ସେଥିପାଇଁ ଛତୁ ତରକାରୀଟା ପ୍ରଥମେ ହେଇଗଲା, କାହିଁକିନା ଆଇଁଷ ହେଇଗଲେ ବାରମ୍ବାର ହାତ ଧୋଇବାକୁ ପଡ଼େ। ଆଉ ଆଇଁଷ ଯିଏ ନନଭେଜ୍ ଖାଉନାହାନ୍ତି ତାଙ୍କ ପାଇଁ ଆଉଥରେ ବାଜି ହେଲେ ଭଲ ନୁହଁ ନା, ସେଥିଲାଗି। ତ ସେଇଠି ଦେଖନ୍ତୁ, ଛତୁ ତରକାରୀ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମାଛଟାକୁ ମ୍ୟାରିନେସନ୍ କରିବା। ଏଇଟା ହେଉଛି ଆମର ରୋହି ମାଛଟା। ତ ଭଲ ଭାବେ ତାର କାତି ଫାତି ଛଡ଼େଇକି ଧୁଆ ଧୁଇ କରିସାରିଲା ପରେ ଏଥିରେ ଶୁଖିଲା ମସଲା ପକାଉଛି, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଦେନ୍ ଆମର ଗରମ ମସଲା। ବେଶୀ କିଛି ମସଲା ପକାଇନି। ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ ପକାଇଛି। ଦେନ୍ ଆମର ବେସନ, ବାସ୍ ଏସବୁ ପକାଇକିରି ଆମେ ମ୍ୟାରିନେସନ୍ କରିକି ରଖିନେବା ପାଖାପାଖି 20ରୁ 30 ମିନିଟ୍, ତାକି ମସଲାଟା ଆମର ଭେଦିଯିବ। ହଁ, ଅଦା ରସୁଣ ପେଷ୍ଟ ମଧ୍ୟ। ତ ଏସବୁ ମସଲାଟା ଦେଖିପାରୁଥିବେ, ମ୍ୟାରିନେସନ୍ କରି ରଖିଦେଇଛି। ଏବେ ଚାଲନ୍ତୁ, ସେଥି ଭିତରେ ଆମେ ମଟନ୍ ତରକାରୀଟା ପ୍ରିପାରେସନ୍ ଆରମ୍ଭ କରିବା। ତ ଏଥିରେ ଦେଖନ୍ତୁ, ଆମର ଡେକ୍ଚିରେ ଗୋଟେ ଆମର ନେଇନେଲି ଆମର ସୋରିଷ ତେଲ। ତାପରେ ସୋରିଷ ତେଲ ଗରମ ହେଇସାରିଲା ପରେ ଏଠାରେ ଆମର ମୁଁ ଚିନି ପକାଇଲି। ଚିନିଟା ମେଲ୍ଟ ହେଇସାରିଲା ପରେ, କାହିଁକିନା ମଟନ୍ କରେ ଚିନିଟା ପକାଇଲେ ନା ତାର କଲର୍ଟା ବଢ଼ିଆ ଆସିଯାଏ। ତ ଏଥିରେ ଦେଖନ୍ତୁ, ତାପରେ ଗୋଟା ମସଲା ପକାଇଲି। ଗୋଟା ମସଲା ହେଇସାରିଲା ପରେ ମୁଁ ଏଥିରେ ପାଖାପାଖି 8ରୁ 10ଟା ବଡ଼ ବଡ଼ ପିଆଜ ତାକୁ ଆଡ଼୍ କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ଆମର ପିଆଜ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇସାରିଲାଣି। ସେତିକି ଯାଇ ଆମେ ଫ୍ରାଏ କରିବା ପିଆଜ ଗୁଡ଼ାକୁ। ଏଇ ଷ୍ଟେଜ୍ରେ ଯେତେବେଳେ ଆମର ପିଆଜ ଗୁଡ଼ା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯିବ, ତାପରେ 2ଟା ବଡ଼ ସ୍ପୁନ୍ ଆମର ଅଦା ରସୁଣ ସ୍ପୁନ୍ ମାନେ ଆଡ଼୍ କରିଥିଲି ପେଷ୍ଟ। ତ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଏଇଠି ମୁଁ ପୁଣି ଏଥିରେ ଆମର ପିଆଜ ବଟା ଟିକେ ଥିଲା, ତାକୁ ଏଇନା ଆଡ଼୍ କରିଥିଲି। ଆଉ ଭଲ ଭାବେ ଟିକେ ଫ୍ରାଏ କରିବା ଏଇ ମସଲା ସହିତ ଆମର ମାନେ ପିଆଜଟା ମଧ୍ୟ ଭଲ ଭାବେ ଫ୍ରାଏ କରିନେବା। ତାପରେ ପିଆଜ ଏସବୁ ଫ୍ରାଏ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଟମାଟୋ ପ୍ୟୁରି ଆଡ଼୍ କରିଥିଲି ଆଉ ମସଲାଟାକୁ ଭଲ ଭାବେ ଏବେ କୁକ୍ କରିବା। ଯେତେ ଆମର ମସଲାଟା କଷି ହେବ, ସେତିକି ଆମର ମସଲା ମାନେ ମଟନର ଗ୍ରେଭିଟା ଟେଷ୍ଟ ଆସିବ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଆଡ଼୍ କଲି ଏଇଠିରେ ମୁଁ ଆମର ଶୁଖିଲା ମସଲା ଗୁଡ଼ା ଫ୍ରାଏ କରିଥିଲି, ଯେମିତି ଜିରା, ଧନିଆ, ତେଜପତ୍ର, ଶୁଖିଲା ଲଙ୍କା, ଏସବୁକୁ ମୁଁ ଭଲ ଭାବେ ଫ୍ରାଏ କରିଥିଲି। ମାନେ ଶୁଖିଲା ମସଲାଟାକୁ ରୋଷ୍ଟ କରିଥିଲି ଗୋଟା ସବୁ ମସଲା ନେଇକରି। ତାପରେ ସେଇଟାକୁ ବ୍ଲେଣ୍ଡ କରି ସେଇ ମସଲାଟା ପକାଇଲି। ସେ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ବେସିକ୍ ମସଲା ଆମର ମାନେ ସ୍ପାଇସେସ୍ ଗୁଡ଼ା, ଯେଉଁଥିରେ କି ଏନହାନ୍ସ କରିବ ଆମର ମଟନର ଟେଷ୍ଟକୁ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଟିକେ କମ୍ ପକାଇଛି, କାହିଁକିନା ଅଲରେଡ଼ି ମୁଁ ଶୁଖିଲା ଲଙ୍କା ଭାଜିକି ପକାଇଥିଲି। ଦେନ୍ ଆମର ହଳଦୀ ପାଉଡ଼ର ଏସବୁ ପକାଇଥିଲି। ପକାଇଲା ପରେ ଏବେ ମସଲାଟା ଭଲ ଭାବେ କଷି ସାରିଲା ପରେ ମଟନକୁ ଆମର ଏଇଟା ଏବେ ପକାଇ ଦେଉଛି। ତ ଏଇଠି ଗରମ ପାଣି ମଧ୍ୟ ମୁଁ ରଖିଛି କରିକିନା। ମଟନଟାକୁ ଆମର ପାଖାପାଖି 20 ମିନିଟ୍ କୁକ୍ କରିସାରିଲି ସେଇ ମସଲା ସହିତ।
ତାପରେ ଯାଇକି ଏଠି ଗରମ ପାଣି କରିକି ରଖିଥିଲି, ଏବେ ଦେଇଦେଲି। ଏବେ ମଟନ୍କୁ ଯେତିକି ଟାଇମ୍ ଦରକାର ଆମର କୁକ୍ ହେବା ପାଇଁ, ସେତିକି ଲୋ ଫ୍ଲେମ୍ରେ କୁକ୍ କରିବା। ମାନେ କମ୍ ସେ କମ୍ ମଟନ୍ ଆମର କୁକ୍ ହେବା ପାଇଁ କରିବ କରିବ ଘଣ୍ଟାଟି ପରେ, ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଥିଲା। ଆଉ ଖାସି ମାଂସଟା ଯେହେତୁ ତ ଜଲ୍ଦି ସିଝି ନଥିଲା, ମଟନ୍ଟାକୁ ଯେତେ ଟାଇମ୍ ଲାଗିବା କଥା ସେତିକି ଲାଗିଥିଲା। ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ଦେଖନ୍ତୁ ଦେଇଦେଲି। ଏବେ ଆହୁରି ଏବେ ଆମେ କୁକ୍ କରିବା ପାଖାପାଖି ଆକୁ ଆହୁରି 30ରୁ 40 ମିନିଟ୍ ଲୋ ଫ୍ଲେମ୍ରେ। ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଇଥିଲା ଆମର ଏଇ ମଟନ୍ ତରକାରୀ ହେବା ପାଇଁ। ଲୋ ଫ୍ଲେମ୍ରେ କୁକ୍ କରିଥିଲି। ଆଉ ଯେତେ ଯେତେ ମଟନ୍ଟା କୁକ୍ ହେବ ଲୋ ଫ୍ଲେମ୍ରେ, ସେତିକି ଆମର ତାର ଟେଷ୍ଟଟା ସେ ଏନହାନ୍ସ କରିବ, ମାନେ ଟେଷ୍ଟଟା ବାହାର କରିବ ମଟନ୍। ତ ଏଇଟା ହେଇଗଲାଣି ପାଖାପାଖି, ଆମର ମଟନ୍ ଅଲମୋଷ୍ଟ ସିଝି ଗଲାଣି, ମାନେ କୁକ୍ ହେଇସାରିଲାଣି। ତ ଏଠି ଲାଷ୍ଟକୁ ବାସ୍ ଟିକେ ମଟନ୍ ମସଲା ପକାଇ ଦେଇଥିଲି। ଦେନ୍ ତାପରେ ଆମର ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେଇଥିଲି। ତ ଏଇଠି ଆମର ଓଡ଼ିଆ ଷ୍ଟାଇଲ୍ ଆମର ମଟନ୍ ଆଳୁ ଝୋଳ ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ ସାଙ୍ଗମାନେ। ତ ଚାଲନ୍ତୁ, ସେ ସାଇଡ଼୍ରେ ଆମର ଏବେ ମାଛଟା ମ୍ୟାରିନେସନ୍ କରି ରଖିଥିଲେ, ତାକୁ ଏବେ ତାୱା ଫ୍ରାଏ କରିବା। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ତାୱା ଫ୍ରାଏରେ ଯେଉଁ ଟେଷ୍ଟ ସେଇଟା ପୁରା ଡିପ୍ ଫ୍ରାଏରେ ଆସେନି। ତ ମଟନ୍ କରିର କଲର୍ ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ I catching କରୁଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି। ଖାଲି I catching ନୁହଁ, ଟେଷ୍ଟଟା ମଧ୍ୟ ସେମିତି ହିଁ ଥିଲା। ତ ଏଇଠି ଦେଖନ୍ତୁ, ଆମର ପ୍ୟାନ୍ ନେଲି, ତାପରେ ସେଥିରେ ମୁଁ ତେଲ ପକାଇଲା ପରେ ସୋରିଷ ତେଲରେ ହିଁ ସବୁତକ ମାଛଟାକୁ ପାଖାପାଖି ଗୋଟେ ଗୋଟେ ସାଇଡ଼କୁ ଆମର 4 ମିନିଟ୍, 5 ମିନିଟ୍, 2ରୁ 3 ଥର ପଲଟେଇ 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 ପାଖାପାଖି ଗୋଟେ ଏଇ ତା ଏତିକି ଯେତିକି ମାଛ ଫ୍ରାଏ ହେବା ପାଇଁ କମ୍ ସେ କମ୍ ଗୋଟେ ଥର କୁକ୍ ହେବା ପାଇଁ ଏଇ 10 ମିନିଟ୍ ଲାଗିଯାଏ ମାଛ ଗୁଡ଼ା। ଆଉ ପୁରା ରୋଷ୍ଟ ହେଲେ ହିଁ ତା'ର ମାଛର ଟେଷ୍ଟଟା ଆସେ ମଧ୍ୟ। ତ ବାସ୍ ଲାଷ୍ଟକୁ ଯେତେବେଳେ ହେଇଗଲା, ତ ଧନିଆ ପତ୍ର ଦେଇକି ବାସ୍ ଯାହାକୁ ବି ସର୍ଭ କରିବେ, ଗାର୍ନିସିଂ କରିବା ପାଇଁ ନା ଦେଖିବା ପାଇଁ ମଧ୍ୟ ଭଲ ଲାଗିବ, ବାସ୍ ଧନିଆ ପତ୍ର ଦେଇକି ହିଁ ସର୍ଭ କରିଦେବା କଥା। ତ ଏଇଠି ଆମର ମାଛଟା ଦେଖିପାରୁଥିବେ, ପୁରା ରୋଷ୍ଟ ହେଇକିରି ପୁରା ଭାଜି ହେଇସାରିଲା। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଟିକେ ମଧ୍ୟ ହେଇଥାନ୍ତା, ମୁଁ ଏଇଟା ବାହାର କରିଦେଇଛି ହଡ଼ବଡ଼ରେ ଖାଇବାକୁ ଦେବି କହିକି। ତ ଧନିଆ ପତ୍ର ଦେଇକି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯେଉଁ ମାଛଟା ମୁଁ ଆପଣମାନଙ୍କୁ କହିନଥିଲି ମଞ୍ଜି ଥିଲା, ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଦେନ୍ ଆମର ଧନିଆ ପତ୍ର ଆଉ ମସଲାଟା ତ ଅଲରେଡ଼ି ପଡ଼ିଥିଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ଯେମିତି ଆମର ଆମଲେଟ୍ ବନାନ୍ତି ଆମେ ସେମିତି ହିଁ ମୁଁ ଏଇଟା କିନ୍ତୁ ହାତରେ ତାରି ଦେଇଥିଲି ଟିକେ, କିନ୍ତୁ ହେଇନଥିଲା। ଦେଖନ୍ତୁ, ପଲଟେଇ ଦେଲି ଯେମିତି ଭାଙ୍ଗିଗଲା। ବାକି ଟେଷ୍ଟ ଯାହା ଅସମ ହେଇଥିଲା କହିବାକୁ ନୁହଁ। ତ ଏଇଠି ଦେଖନ୍ତୁ, ଆମ ରୋଷେଇ ହେଇଗଲା ରେଡ଼ି। ଦେଖନ୍ତୁ, ୟମି ୟମି ଛତୁ କରି, ଦାଲ ଫ୍ରାଏ, ଦେନ୍ ଆମର ସାଲାଡ଼, ଦେନ୍ ମାଛ ପ୍ୟାନ୍ ଫ୍ରାଏ, ମଟନ୍ କରି, ଭାତ ଆଉ ଆମ୍ବ, ପୁରା ଗୋଟେ ନନଭେଜ୍ ପ୍ଲେଟର୍ ହେଇଗଲାନି? ତ ପୁରା ନନଭେଜ୍ ଥାଳିଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଭଲ ଲାଗିଲେ please like, share, follow and subscribe କରିକି ଯିବେ। ଚାଲନ୍ତୁ ଚାଲନ୍ତୁ, ମିଶିବା ନୂଆ ଭିଡ଼ିଓରେ।